ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ମାନେ ମୋତେ ବହୁତ କମେଣ୍ଟରେ ଦେଲେଣି ଯେ ଆପଣଙ୍କର ବ୍ରହ୍ମକମଳ ଗଛରୁ କଢ଼ ଝଡ଼ି ଯାଉଛି, ଫୁଲ ଫୁଟୁନି, କଢ଼ ଝଡ଼ି ଯାଉଛି, ବହୁତ ଦୁଃଖ କରୁଛନ୍ତି। ଆଉ କାହାର କହୁଛନ୍ତି ବି ଗଛର ପତ୍ର ମଧ୍ୟ ୟେଲୋ ହୋଇଯାଉଛି। କାହିଁକି ପତ୍ର ୟେଲୋ ହୋଇଯାଉଛି, ଶୁଖିଯାଉଛି ଗଛ, ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି। ତାହେଲେ ଏ ପ୍ରୋବ୍ଲେମ୍ରୁ କିପରି ଭାବରେ ଦୂରୀଭୂତ ହେବ ଆଉ କିପରି କଢ଼ ମଧ୍ୟ ହେବ ଦେଖନ୍ତୁ, ଆଉ ଫୁଲ ମଧ୍ୟ ଫୁଟିବ। ବହୁତ ମାତ୍ରାରେ କଢ଼ ମଧ୍ୟ ଆହୁରି ଆସିଯାଇଛି। ମୁଁ ତ କହିଛି ଆପଣଙ୍କୁ, ମୋର ଏ ବର୍ଷର 34ଟି ଫୁଲ ଫୁଟିଛି, ଆହୁରି ମଧ୍ୟ ଫୁଟିବା, କଢ଼ ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ଆମେ କିପରି କେୟାର ନେବା, କଢ଼ ମଧ୍ୟ ଆସିବ, ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ବହୁତ ମାତ୍ରାରେ କଢ଼। ତାହେଲେ ଏଇ କଢ଼ କିପରି ମାତ୍ରାରେ ଫୁଟିବ ଆଉ ବଡ଼ ବଡ଼ ଫୁଲ ଫୁଟିବ, ଭଲ ଫୁଲ ଫୁଟିବ। ଦେଖନ୍ତୁ, ମୁଁ ଆପଣ ମାନେ କହୁଛନ୍ତି, ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ କିପରି ଗଛ କରିବେ। ମୁଁ ସେ ଗଛର ଭିଡ଼ିଓ ବି ଦେଇସାରିଛି, ଡାଳରୁ କିପରି ଗଛ କରିବେ। ଏଇ ଡାଳରୁ ଗଛ କରିବାକୁ ଯଦି ଚାହୁଁଛନ୍ତି, କରିନିଅନ୍ତୁ। ଦେଖନ୍ତୁ, ମୋର ହେଇଯାଇଛି, ସକ୍ସେସ୍ ମୁଁ ହେଇଛି। ମୋର ପ୍ରତିବର୍ଷ ବି ଗଛ ଦେଉଛି, ଆପଣମାନେ ବେନିଫିଟ୍ ହୁଅନ୍ତୁ ଭାବୁଛି, ସେଥିପାଇଁ ମୁଁ ଦେଇସାରିଛି। ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ମଧ୍ୟ ଦେଖି ଆପଣ ଗଛ ଅତି ଜଲ୍ଦି କରିନିଅନ୍ତୁ। ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେମିତି ଗଛ ଲଗାଉଛି, କେମିତି ସକ୍ସେସ୍ ହେଉଛି ଆଉ ଗଛରେ କିପରି ଫୁଲ ଫୁଟୁଛି। ଆପଣ ତ ଜାଣିଛନ୍ତି, ଏଇଠି ବ୍ରହ୍ମ କମଳ, ବ୍ରହ୍ମାଙ୍କର ନାଭିରୁ ଜାତ ଏଇ ବ୍ରହ୍ମ କମଳ ପୁଷ୍ପଟି। ଏହି ପୁଷ୍ପଟି ଯଦି ଫୁଟୁଛି, କମଳ କ'ଣ ନା ପଦ୍ମ, ଇଏ ଗୋଟିଏ ମଧ୍ୟ ପଦ୍ମ, ସ୍ଥଳ ପଦ୍ମ, ଇଏ ପଦ୍ମ, ଆଉ ମଧ୍ୟ ପଦ୍ମ, ଇଏ ସବୁ ଗୋଟିଏ ଗୋଟିଏ ଭଲ ପଦ୍ମ। ପଦ୍ମଟି ହେଉଛି, ଆପଣ ଜାଣିଛନ୍ତି, ବହୁତ ଭଗବାନଙ୍କର ପ୍ରିୟ, ଲକ୍ଷ୍ମୀଙ୍କର ପ୍ରିୟ। ତାହେଲେ ଏଇ ଫୁଲଟି ଯଦି ଆପଣଙ୍କର ବାଡ଼ି ବଗିଚାରେ ଫୁଟୁଛି, ତାହେଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଗଛର କେୟାର କିପରି ନେବା। ବର୍ତ୍ତମାନ ଆମେ ଟିକେ ଟିକେ ଜଷ୍ଟ କୋଡ଼ା ଖୋସା କରିବା। ଆଉ ଜଣେ ଫ୍ରେଣ୍ଡସ୍ କହିଥିଲେ ଯେ ସେ ଡାଳ ଗୁଡ଼ିକୁ କିପରି ବାନ୍ଧିବା। ଫ୍ରେଣ୍ଡସ୍, ଡାଳ ଗୁଡ଼ିକୁ ଆପଣ ଦେଖିକି ହିଁ ବାନ୍ଧିବେ। ଦେଖନ୍ତୁ, ଏଇଠି ମୁଁ ଡାଳଟିକୁ ଯାଇଛି ସିଧାରେ, ମୁଁ ସେମିତି ବାନ୍ଧିଛି, ଆପଣ ଦେଖିକି ବାନ୍ଧିବେ। ଏ ଡାଳଟି ଦେଖନ୍ତୁ, ମୁଁ ବାନ୍ଧିବାକୁ ଚେଷ୍ଟା କଲେ ମଧ୍ୟ ବାନ୍ଧି ହେବନି, କାରଣ ଏଇଠି ଭାଙ୍ଗିଯିବ, ବହୁତ ଟାଣ। ଆପଣ ଦେଖିକି ହିଁ ବାନ୍ଧନ୍ତୁ, ଯେମିତିକି ଗଛ ସେଫ୍ଟିରେ ରହିବ, ଡାଳ ଭାଙ୍ଗିବନି। ସେହିପରି ହିଁ ଏମିତି ଗୋଟିଏ ଦଣ୍ଡା ଦେଇ ଆପଣ ବାନ୍ଧି ନିଅନ୍ତୁ। ଏବେ ଆମେ କୋଡ଼ା ଖୋସା କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ମୁଁ ବର୍ତ୍ତମାନ ଏଇଠି ମଧ୍ୟ ଗଛ ଲଗେଇଛି, ଏଇଠିର ମଧ୍ୟ କୋଡ଼ା ଖୋସା କରିବି। ତିନୋଟି ଯାକର କୋଡ଼ା ଖୋସା କରି ମୁଁ କେୟାର ନେଇଗଲେ ତାହେଲେ ଆପଣ ଦେଖିବେ ବହୁତ ମାତ୍ରାରେ ଆହୁରି ମଧ୍ୟ ଫୁଲ ଫୁଟିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ତିନୋଟି ଯାକକୁ ଏହିପରି ଭାବରେ ଟିକେ ମାଟିକୁ ଭୁରଭୁରା କରି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ କୋଡ଼ା ଖୋସା କରିନେଲି। ଯେତେବେଳେ ବି ଆପଣ କେୟାର ନେଉଛନ୍ତି, କୋଡ଼ା ଖୋସା ନିହାତି ଭାବରେ କରି ନିଅନ୍ତୁ। ମୁଁ ବର୍ତ୍ତମାନ ତିନୋଟି କୁଣ୍ଡ ପାଇଁ ମୁଁ ବର୍ତ୍ତମାନ ତିଆରି କରିବି ଫର୍ଟିଲାଇଜର୍। ଏ ଫର୍ଟିଲାଇଜର୍ଟି କେତେ ଦେବି ଦେଖନ୍ତୁ। ବର୍ତ୍ତମାନ ମୁଁ ନେବି କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପରିବର୍ତ୍ତେ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ବର୍ତ୍ତମାନ ମୁଁ ତିନୋଟି ପାଇଁ ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି ନେବି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଏତିକି ନେଲି। ଆଉ କିଛି ନେବି। ଦେଖନ୍ତୁ, ତିନିଟି ଗଛ ଗୋଟିଏ ଗୋଟିଏ ଆଞ୍ଜୁଳା ନେବେ ଆପଣ। ବର୍ମି କମ୍ପୋଷ୍ଟ ହେଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ପୁରୁଣା ଗୋବର ଖତ, ଗୋଟିଏ ଗୋଟିଏ ଆଞ୍ଜୁଳା ଗୋଟିଏ ଗଛ ପାଇଁ ନେବେ। ତାପରେ ଗୋଟିଏ ଗୋଟିଏ ଚାମଚ ନେବେ, ଛୋଟ ଚାମଚରେ ଚାମଚଟିଏ ଲେଖେ ନିମ୍ବ ପିଡ଼ିଆ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇଗଲି ତିନୋଟି ଛୋଟ ଚାମଚରେ ଚାମଚଟେ ଲେଖେ 3 ଚାମଚ ପକାଇ ନେଲି ଏଇ ନିମ୍ବ ପିଡ଼ିଆ। ଏଇଠି ଦେଲେ ଆପଣଙ୍କର ଗଛ ଯେଉଁ ମରିଯାଉଛି ମରିବନି, ଆଉ ମଧ୍ୟ ଫଙ୍ଗସର ଗଛଟି ମଧ୍ୟ ଆଟାକ୍ କରିବନି। ସେ ଗଛଟିକୁ ଫଙ୍ଗସରୁ ରକ୍ଷା କରିବ ଏଇ ନିମ୍ବ ପିଡ଼ିଆଟି। ବର୍ତ୍ତମାନ ମୁଁ ଦେଇନେଲି ଏଇ ନିମ୍ବ ପିଡ଼ିଆଟି। ଆଉ କ'ଣ ଦେବି ଦେଖନ୍ତୁ। ବର୍ତ୍ତମାନ ମୁଁ ତ ନିମ୍ବ ପିଡ଼ିଆ ଦେଲି, ଆଉ ଗୋଟିଏ ଦେବି କ'ଣ ନା ସୋରିଷ ପିଡ଼ିଆ।
ଏଇଠି ଦେଲେ ଆମର ଗଛରେ କ'ଣ ହେବ? Nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଆପଣ 3 ଚାମଚ ଦେବେ ବଡ଼ ଚାମଚରେ। ଆଉ ଗୋଟିଏ ଦେବେ ଏଇଠି କ'ଣ ନା, ଆପଣଙ୍କ ଘରେ ପାଚିଲା କଦଳୀ ଚୋପା ଆଣୁଥିବେ ଫ୍ରେଣ୍ଡସ୍। ଏବେ ପାଚିଲା କଦଳୀ ଚୋପା ଆପଣ ଘରକୁ ଆଣୁଥିବେ, ସେଇ ପାଚିଲା କଦଳୀ ଚୋପାକୁ ଶୁଖେଇ ଭଲ ଭାବରେ ଡ୍ରାଏ କରି ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇ ନେବା ଏ କଦଳୀ ଚୋପା। ଏଥିରେ ମଧ୍ୟ NPK ଭରପୁର ମାତ୍ରାରେ ଅଛି। ଆପଣ ଗୋଟିଏ ଗୋଟିଏ ଛୋଟ ଚାମଚରେ ଚାମଚଟିଏ ଲେଖେ ଗୋଟିଏ ଗଛରେ ଦେବେ। ବର୍ତ୍ତମାନ ଆମେ ଗୋଳେଇ ନେବା ଏଗୁଡ଼ିକ। କ'ଣ କ'ଣ ପକାଇଲି ନା, ଗୋଟିଏ ଆଞ୍ଜୁଳା ପକାଇ ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ନିମ୍ବ ପିଡ଼ିଆ ଗୋଟିଏ ଛୋଟିଆ ଚାମଚରେ ପକାଇଲି, ସୋରିଷ ପିଡ଼ିଆ ଗୋଟିଏ ଚାମଚ ପକାଇଲି ବଡ଼ ଚାମଚରେ, ଆଉ ଗୋଟିଏ ଛୋଟିଆ ଚାମଚରେ ପକାଇଲି କଦଳୀ ଚୋପାର ଫର୍ଟିଲାଇଜର। ଏଗୁଡ଼ିକ ଭଲ ଭାବରେ ଗୋଳେଇ ନେଲେ। ଗୋଳେଇ ଆପଣ କ'ଣ କରିବେ ନା, ଏଇ ଯେଉଁ କୋଡ଼ା ଖୋସା କରୁଛନ୍ତି ମାଟି ମୂଳରେ ଯେ ସେଇଠି ଦେଇନେବେ, ଯେପରି ଆପଣଙ୍କର ପତ୍ରରେ ପଡ଼ିବନି। ଯଦି ପତ୍ରରେ ପଡ଼ୁଛି, ପତ୍ର ଗୁଡ଼ିକୁ ଆପଣ ଝାଡ଼ି ନେବେ ଟିକେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି। ଦେଖନ୍ତୁ, ଏ ପତ୍ରରେ ପଡ଼ିଲା। ଏହିପରି ଭାବରେ ଆପଣ ଟିକେ ଝାଡ଼ି ନେବେ, ଟିକେ ଡାଳକୁ ଜଷ୍ଟ ଟିକେ କରିକି ଝାଡ଼ି ନେବେ, ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ ଭଲ ଫୁଲ ହେବ, ଭଲ ମଧ୍ୟ ବଡ଼ ବଡ଼ ଫୁଲ ହେବ ଆଉ ଯଥେଷ୍ଟ ମାତ୍ରାରେ ଫୁଲ ମଧ୍ୟ ଆସିବ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଆର ବର୍ଷ ମୋର ଫୁଟିଥିଲା 64ଟି ଫୁଲ, 67, ସରି, 67ଟି ଫୁଟିଥିଲା। ଏଇ ବର୍ଷ ମଧ୍ୟ 34ଟି ଫୁଟିଛି, ଆଉ ମଧ୍ୟ କଢ଼ ମଧ୍ୟ ଆସିଯାଇଛି, ଆହୁରି ମଧ୍ୟ ଫୁଟିବ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଫୁଲ ଫୁଟିଲେ। ମୁଁ ତ ସବୁଗୁଡ଼ିକ ଭିଡ଼ିଓ ଦେବା ସମ୍ଭବ ହେଉନି, ମୁଁ ତଥାପି ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାଟିଟି ଆପଣ କୋଡ଼ା ଖୋସା କରିକି ଟିକେ ହାଲକା କରିନେଇଥିଲେ, ସେଇ ମାଟିରେ ହିଁ ଏହି ଫର୍ଟିଲାଇଜର ଗୁଡ଼ିକୁ ମିଶାଇ ନେବେ। ମିଶାଇ ଆପଣ ଏହିପରି ଭାବରେ ଦେଖନ୍ତୁ ମିଶାଇ ନେବେ। ମୁଁ ବର୍ତ୍ତମାନ ମିଶାଇ ନେଲି ଏଇ ଫର୍ଟିଲାଇଜର ଗୁଡ଼ିକୁ, ବର୍ତ୍ତମାନ ମିଶାଇ ନେଲି। ଆଉ କ'ଣ କରିବା ଦେଖନ୍ତୁ କହୁଛି। ଯଦି ଆପଣଙ୍କର ଏମିତି ପତ୍ର ଖରାପ ହେଇଯାଇଛି, ଶୁଖିଯାଇଛି, ଦେଖନ୍ତୁ ଫ୍ରେଣ୍ଡ, ସେଇଠି କଢ଼ ଆସିଯାଇଛି। ଦେଖନ୍ତୁ, ଏଠି କଢ଼ ଆସିଛି। ଦେଖନ୍ତୁ, ଇଏ ମଧ୍ୟ କଢ଼ ଆସିଛି, ବହୁତ କଢ଼ ଆସିଛି। ଦେଖନ୍ତୁ, ଏଠି ମଧ୍ୟ କଢ଼ ଆସିଛି, ବହୁତ କଢ଼ ଆସିଛି। ଦେଖନ୍ତୁ, ଏଇଠି କଢ଼ ମଧ୍ୟ ଆସିଛି, ବହୁତ କଢ଼ ଆସିଛି। ଆପଣ ଯଦି ଏହିପରି ଭାବରେ କେୟାର ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ କଢ଼ ବହୁତ ଆସିବ ଆଉ ମଧ୍ୟ ଫୁଲ ଆସିଯିବ। ଦେଖନ୍ତୁ, ଏଠି ମଧ୍ୟ କଢ଼, ଏ ତଳେ ମଧ୍ୟ କଢ଼ ଆସିଯାଇଛି। ଏଇଠି ମଧ୍ୟ ଦେଖନ୍ତୁ, ଏ ପତ୍ରରେ ମଧ୍ୟ କଢ଼ ଆସିଛି। ଦେଖନ୍ତୁ, ବହୁତ କଢ଼ ଆସିଛି, ଆହୁରି ମଧ୍ୟ ଆସିବ। ଆପଣ ନିହାତି ଭାବରେ ଭିଡ଼ିଓ ଦେଖିକି ଏପରି କେୟାର ନିଅନ୍ତୁ, ଆପଣଙ୍କର ଫୁଲ ଆସିବ, କଢ଼ ମଧ୍ୟ ଆସିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।